ଧନିଆ ପତ୍ର ଏକର ଆସିଲା। ତାପରେ ଟିକେ ପଡ଼ିଗଲା କଞ୍ଚା ପିଆଜ। ପିଆଜ ଟିକେ ପଡ଼ିଲେ ଭଲ ଲାଗିବ। ରେଡ଼ି। ହାଏ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଗୋଟେ ଜାଗାକୁ ଆସିଛେ, ଆପଣ ନ ଦେଖିଲେ ଆପଣ ଜାଣିପାରିବେନି। ଆପଣ ମାଉସୀଙ୍କ ପାଖରେ ଲୋକ ଅଛନ୍ତି, ଆମେ ସେ ମାଉସୀଙ୍କ ପାଖକୁ ଯିବା। ଜବର ଗାଡ଼ି ଯିବା ଆସିବା ପ୍ରବଳ ମାଉସୀ, ଏ ଯେଉଁ ଅଲୁଣି ଶୁଖୁଆ ଅଛି, ଆଁ ଯେଉଁ ବୋରେଇ ଶୁଖୁଆ କେତେ ଆସୁଛି? ସେ କ'ଣ କରାଣ୍ଡି ଶୁଖୁଆ?
ନାଇଁ, ସେ ନଈ ମାଛ ସବୁ ମିଶାମିଶି।
ନଈ ମାଛ ନା କି? ଏ ବୋରେଇ କେତେ?
ଏଇଟା 250।
ଆଉ ସେ ଗୋଟା?
ଗୋଟା 100 ଟଙ୍କା ଅଛି, ଗୋଟା 8-10 ଟଙ୍କା ଅଛି।
ଦେଖେଇଲୁ। ମାଉସୀ ପାଖରେ ଆମର ସବୁ ଭେରାଇଟି। ଆଉ ଇଏ ମାଉସୀ, ଏ ବଡ଼ ଶୁଖୁଆ କ'ଣ?
500 ଟଙ୍କା। ଏ ବ୍ୟକ୍ତି ସେ ଖଙ୍ଗା, ଏ ବ୍ୟକ୍ତି ଭଲ ଶୁଖୁଆ, ଏ ନୁନା ଭାଜି।
ମାଉସୀ ଭେଟି ରଖିଛି। ମୋତେ ଯେଉଁ ଟିକେ ଲୁଣ କମ ବୋରେଇ ମାଛ ଟିକେ ଅଧା କିଲୋ ଖଣ୍ଡେ ଦେ, ଗୋଟା ବୋରେଇ। ଆଉ ମାଉସୀ, କେଉଁ କେଉଁ ମାଛ ଶୁଖୁଆ ସବୁ ରଖିଛୁ?
ଇଏ ସବୁ ଅଲଣି ନଈ ମାଛ ଇଏ।
ସେ ନଈ ମାଛ?
ହଁ, ଇଏ ଜଗର ଖାଲି। ଏଇଟା ଅଲଣି।
ଇଏ ଅଲୁଣି।
ସେଠୁ ଇଏ ବି ଅଲଣି, ଏ ଚୁନାଟା ଅଲଣି।
ସିଏ ଅଲୁଣି।
ସେଠୁ ଇଏ ଅଲଣି।
ଆଉ ସିଏ ହେଲା ଏ ଯେଉଁ ଛୋଟ ଚୁଙ୍ଗୁଡ଼ି।
ହଁ।
ସିଏ ବଡ଼ ଚୁଙ୍ଗୁଡ଼ି। ସିଏ କେଉଁ ଶୁଖୁଆ?
କୋଉଟା?
ଏଇଟା।
ସେଇ ବା ସେ ଖଙ୍ଗା ଡାଙ୍ଗରା।
ହଁ, ଡାଙ୍ଗରା। ମାଉସୀ ପାଖରେ ସବୁ ଭେରାଇଟି ଅଛି।
ସବୁ ଶୁଖୁଆ ଅଛି। ଆଉ ଗୋଟା ବନେଇ ନେଇଗଲଣି।
ହଁ, ଏଇଟା ଟିକେ ବେଶୀ ଛୋଟ ହେଇଯାଉଛି ନା, ଆ ଲୁଣ କମ।
ହଁ।
ସେଇଠୁ ଅଧ କିଲୋ ଖଣ୍ଡେ। ଇଏ କ'ଣ? ଇଏ କେଉଁ ଶୁଖୁଆ ମାଉସୀ? ନମ୍ବର ନେବା।
ତୋତେ ସେଦିନ କହିଲି, ତୁ ପଳେଇଲୁ କ'ଣ? ହଁ, ଲୋକ ଆଇছে।
ଫାଇନାଲି ଏବେ ଆସି ମୁଁ ଘରେ ପହଞ୍ଚିଗଲି ଆଉ ଆଣିକିରି ଆସିଛି ସେ ମାଉସୀ ପାଖରୁ। ଦେଖିବା ମୋର କ'ଣ। କୁଆଡ଼େ ଗଲୁ? ଆଁ, କୁଆଡ଼େ ଗଲୁ ବା? ଆଁ, କ'ଣ ମାରୁଛି ଏଡ଼େ ବଡ଼? ନେ। ଯାହା କହିଥିଲୁ ସେ ଆଇଛି, ଦେଖୁନୁ ଖୋଲିକିରି। ଯାହା କହିଥିଲୁ ସେଇଆ, ଲୁଣ କମ୍ ଅଛି, ଦେଖ।
ଶୁଖୁଆ।
ଶୁଖୁଆ କ'ଣ ବାହାର କରୁନୁ କେତେ ଛୋଟ ଛୋଟ ସାଇଜ୍ ଟିକେ ଅଛି।
ଏଡ଼ିକି ଏଡ଼ିକି ଠିକ୍।
ଆଁ?
ଏଡ଼ିକି ଏଡ଼ିକି ଠିକ୍, ଗୋଟା କରିବ ଖାଇବ।
ଗୋଟା ତୁ କ'ଣ କରୁନୁ ଆମ ପାଇଁ?
ଶୁଖୁଆ ରାଇ କରିଦେବା ଆଉ ବେସର ଦେଇ, ସୋରିଷ ଦେଇ।
ମତେ ଭଲ ହବ ଭାତ।
ଡାଲି।
ଡାଲି ଟିକେ ହବ, ଶୁଖୁଆ ରାଇ ଟିକେ ହବ। ତୋର ଖାଇବାର ନାହିଁ, ବାପ ପୁଅ ଖାଲି ଖାଇବୁ। ହଉ, ଆଉ ଏ ସେରା ଖାଇସାରିଲେଣି? ସେରା ଖାଲି ଖରାପ ହେଉଛି। ଦେବାଳିଆ ହେଇଗଲାଣି ସେରା।
ଖାଉନି।
ଖାଉନି ଆଉ। ଶୁଖୁଆ।
ଖାଇବା ଯାଇଲେ।
ଆମର ଏବେ ଇଏ ଧୁଆ ଧୁଇ ହେବା ପାଇଁ ଯିବ। ଆସିଗଲା ଶୁଖୁଆ, ବୋରେଇ ଶୁଖୁଆ। କଡ଼େଇ ଏବେ ଗରମ ହେଇ ଆସିଲା, ଏବେ ତେଲ ପକେଇବା। ଆଗ ଟିକେ ହଳଦୀ ପଡ଼ିଲା ତେଲରେ ତା ହୁଁ, ତାତିଛି, ପକଉନୁ।
ତାତିଛି କଡ଼େଇ?
ଏବେ ହେଇଗଲା ଆମର।
ଶୁଖୁଆର ମୁଣ୍ଡ ଗଳି ପଡୁଛି।
ଶୁଖୁଆ ଏବେ ବାହାରିଲା, ଶୁଖୁଆର ମୁଣ୍ଡ ଗଳି ପଡ଼ିଲା ଏ।
ଭାଙ୍ଗି ଯାଇଛି, ଚଳିବ।
ତେଲ ଗରମ ହେଲା, ସୋରିଷ ଟିକେ ପଡ଼ିଲା, ସୋରିଷ ଟିକେ, ଜିରା ଟିକେ।
ପିଆଜ।
ପିଆଜ ଆସିଲା। ଜବର ଗରମ, ଟିକେ କମେଇ ଦେ। ତାପରେ ଆସିଲା ଟମାଟୋ, ଟମାଟୋ ଆସିଲା। ପିଆଜ ଟମାଟୋ ହେଇ ଆସିଲାଣି। ତାପରେ ଆସିବ ସୋରିଷ, ରସୁଣ, ପିଆଜ ପେଷ୍ଟ। ତାପରେ ଆସିଲା ଟିକେ ହଳଦୀ ଗୁଣ୍ଡ, ତାପରେ ଆସିଲା ଟିକେ ଲୁଣ, ତାପରେ ଆସିଲା ଲଙ୍କା ଗୁଣ୍ଡ।
ଗୋଟେ ପାଣି ଟିକେ ଦେଇଦେବା। ମସଲା ଏଥର ଆମେ ରେଡ଼ି ହେଇଗଲା। ତାପରେ ଆସିଲା ଶୁଖୁଆ। ବାସ୍ନା କିନ୍ତୁ ଜବର।
ଶୁଖୁଆ ବାସେଇନି କି ଶୁଖୁଆ?
ଶୁଖୁଆ ମସଲା ବାସ୍ନାଟା ତ ଘାଣ୍ଟିବୁ ନା ସେମିତି ଗୋଟା ରହିବ?
ଶୁଖୁଆ ରାଇ, ଶୁଖୁଆ ରାଇ।
ଶୁଖୁଆ ରାଇ। ତାପରେ କ'ଣ ଆଉ ପକେଇବୁ?
ପଡ଼ିଯାଇଥାନ୍ତା, ଭଲ ହେଇଥାନ୍ତା।
ଧଣିଆ ପତ୍ର, ଧଣିଆ ପତ୍ର ଏଥର ଆସିଲା। ତାପରେ ଟିକେ ପଡ଼ିଗଲା କଞ୍ଚା ପିଆଜ। ତ ଆମର ଖାଇବା ଏବେ ଆସିଗଲା ଭାତ, ତା ସାଙ୍ଗକୁ ଆସିଗଲା ଡାଲି, ତା ସାଙ୍ଗକୁ ଆସିଗଲା
ସ୍ପେଶାଲ ଖାଇବା ଶୁଖୁଆ ରାଇ।
ସ୍ପେଶାଲ ଖାଇବା ଶୁଖୁଆ ରାଇ। ଏବେ ଖାଇବା ଷ୍ଟାର୍ଟ କରିବା।
ହେଇଛି ଶୁଖୁଆ, ଭଲ ଲାଗୁଛି ରାଇ।
ଆଉ ଟେଷ୍ଟ ଅଛି।
କେତେ ଦିନ ପରେ ହେଇଛି ଶୁଖୁଆ।
ଆଉ
ଶୁଖୁଆ ଆମର ଆସେ।
ଶୁଖୁଆଟା ପଖାଳ ଭାତରେ ଭଲ।
ନା, ସେ ଠିକ, ଲୁଣ ଫୁଣ ଠିକ ଅଛି।
ହୁଁ, ଲୁଣ ଫୁଣ ଠିକ ଅଛି, ବଢ଼ିଆ ଅଛି। ଅଲୁଣି ମାନେ ବେଶୀ ଲୁଣ ନାହିଁ ଶୁଖୁଆରେ।